ପରିଚୟଟା।
ଓಂ ଯଶସ୍ୱୀ ସର୍ବଲୋକେନ ଭାବ ଅଗମ୍ୟ ସ ତଥା ରମାବୀର ସହିତଂ ଯସ୍ୟ ଯଶବନ୍ତଂ ନମୋ ନମଃ, ଯଶବନ୍ତଂ ନମୋ ନମଃ, ଯଶବନ୍ତଂ। ମୁଁ ଶ୍ରୀ ଚିତ୍ତରଞ୍ଜନ ଦାସ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଯଶୋବନ୍ତ ଗୋସ୍ୱାମୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼।
ଯଶୋବନ୍ତଙ୍କର ମହିମା ବିଷୟରେ ଟିକେ କୁହନ୍ତୁ।
ଯଶୋବନ୍ତ ଦାସ, ପ୍ରଥମେ ତାଙ୍କ ପରିଚୟ ଦେଉଛି। ଯଶୋବନ୍ତ ଦାସ ଅଢ଼ଙ୍ଗଗଡ଼ ନନ୍ଦୀଗ୍ରାମ, ବର୍ତ୍ତମାନର ନାଇଲୋ ଗ୍ରାମରେ ତାଙ୍କର ଜନ୍ମ ଏବଂ ଜୀବନ୍ତ ସମାଧି ହୋଇଥିଲା। ପିତା ବଳଭଦ୍ର ମଲ୍ଲ, ମାତା ରେଖାଦେବୀଙ୍କ ଗର୍ଭରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଅଢ଼ଙ୍ଗଗଡ଼ରେ ତାଙ୍କର ଲୀଳା ସେ 12 ବର୍ଷରୁ ଆରମ୍ଭ କରିଥିଲେ। ପ୍ରଥମେ ଦୁର୍ଭିକ୍ଷ ପଡ଼ିଥିଲା ଅଢ଼ଙ୍ଗରେ, ନଅଙ୍କ ଦୁର୍ଭିକ୍ଷ। ସେ ସମୟରେ ପ୍ରଜାମାନେ, ଲୋକମାନେ ବହୁତ ଖାଇବା ପାଇଁ ଅସୁବିଧା ଭୋଗୁଥିଲେ। ସେହି ସମୟରେ ଯଶୋବନ୍ତ ଦାସ କଟୁଆଳ ଭାବରେ ରାଜାଙ୍କ ପାଖରେ ଚାକିରି କରିଥିଲେ। ରାଜା ଚମ୍ପତି ରାୟ, ଯେ ଅଢ଼ଙ୍ଗଗଡ଼ର ରାଜା ଥିଲେ, ତାଙ୍କ ପାଖରେ ସେ ଧାନ କିଆରି, କ୍ଷେତ କିଆରି ଜଗୁଆ କଟୁଆଳ ଭାବରେ କାମ କରୁଥିଲେ। ଗାଁ ଲୋକ ବହୁତ ଭୋକ ପିପାସାରେ ରହିଲା ପରେ ଯଶୋବନ୍ତ ଦାସକୁ ଯାଇ ଅନୁରୋଧ କଲେ ଯେ ଆମକୁ କିଛି ଧାନ ଦିଅନ୍ତୁ, ଆମେ ରାତିରେ ଚୋରି କରି ନେବୁ, ପିଲା ଛୁଆ ଉପାସ ରହିଲେଣି, ନେବୁ। ଇଏ ସେତେବେଳୁ ଇଏ ତ ସାଧନା ଲୋକ ଥିଲେ। ଇଏ ତାଙ୍କ ସାଧନାକୁ ଜଳାଞ୍ଜଳି ଦେଇ ଲୋକମାନଙ୍କୁ ଧାନ ଚୋରି କରିବାକୁ ପ୍ରବର୍ତ୍ତେଇଲେ। କହିଲେ, ହଉ ଠିକ୍ ଅଛି, ଯଦି 100 ଲୋକ, ମୋର ଶହ ଶହ ଲୋକ ଉପାସ ରହୁଛନ୍ତି, ତାହେଲେ ମୁଁ କଟୁଆଳ ହେଇ ଜଗିଥିବା କ୍ଷେତକୁ ତୁମକୁ ଛାଡ଼ି ଦେଉଛି, ତୁମେ ଯାଅ ଧାନ ଚୋରି କର। ସେ ଲୋକମାନେ ଧାନ ଚୋରି କଲେ। ଯଶୋବନ୍ତ ଦାସ ତାଙ୍କ ସାଙ୍ଗରେ ଗୋଟିଏ ଦାଆରେ ଧାନ କାଟୁ କାଟୁ ସେ କେଣ୍ଡାଟି ତଳେ ପଡ଼ିଗଲା ଏବଂ କେଣ୍ଡାଟି ଦେଇକରି ରାମ ନାମ ଜପିଲା। ଇଏ ହେଉଛନ୍ତି ଯଶୋବନ୍ତ ଦାସ। ତାଙ୍କ ବିଷୟରେ କ'ଣ କହିବି? ତାପରେ ଧାନ କାଟି ଲୋକ ଘରକୁ ନେଇଗଲେ। ଯଶୋବନ୍ତ ଦାସ ସେଠି ଜଗନ୍ନାଥଙ୍କୁ ଦର୍ଶନ କରି ସ୍ୱୟଂ ମୂର୍ଚ୍ଛା ହେଇ ପଡ଼ିଗଲେ। ତାପରେ ରାଜାଙ୍କ କଟୁଆଳମାନେ ଆସିଲେ, ତାଙ୍କୁ ଚୋର ବୋଲି ଭାବି ତାଙ୍କୁ ନେଇକି ଦଣ୍ଡ ଦେଲେ, କାରାଗାରରେ ଦେଲେ। ଯେତେବେଳେ ତାଙ୍କ ଦଣ୍ଡ ବିଧାନ ହେଉଛି ରାଜସଭାରେ, ସେତେବେଳେ ସ୍ୱୟଂ ଜଗନ୍ନାଥ ତାଙ୍କ ଉପରେ ବିରାଜମାନ କଲେ, ଯାହାଙ୍କୁ ରାଜା ଚମ୍ପତି ଦାସ, ଚମ୍ପତି ରାୟ ସରି, ଦେଖି ଆଶ୍ଚର୍ଯ୍ୟ ହେଇ ତାଙ୍କ ଲମ୍ବେଇ ତାଙ୍କ ଗୋଡ଼ ତଳେ ପଡ଼ିଯାଇଥିଲେ। ସେଇଠୁ ଯଶୋବନ୍ତ ଦାସଙ୍କର ପରିଚୟ ହେଇଥିଲା। ସେ ପଞ୍ଚସଖା, ସେ ହେଉଛନ୍ତି ସାଧୁ, ଯିଏକି ଅଗମ୍ୟ ଭାବ।
ଆପଣ ଏଠି କେତେ ବର୍ଷ ହେଲାଣି ଟ୍ରଷ୍ଟିରେ ଅଛନ୍ତି?
ମୁଁ ଆମର ନବକଳେବର ହୋଇଥିବା 2015 ମସିହାରୁ ଟ୍ରଷ୍ଟିରେ ଅଛି।
ଆପଣ ଏଠିକାର କ'ଣ ଉନ୍ନତି କାର୍ଯ୍ୟ, ମାନେ କାର୍ଯ୍ୟକ୍ରମ କ'ଣ ହେଇଛି ଆପଣଙ୍କ ଟ୍ରଷ୍ଟି ଥିବା ଅବସ୍ଥାରେ କ'ଣ କ'ଣ ହେଇଛି?
ଆଜ୍ଞା, ମୁଁ କ'ଣ ଉନ୍ନତି କରିବି? ସିଏ ତାଙ୍କର ଯେତେବେଳେ ସମୟ ହେବ ସିଏ ଉନ୍ନତି କରିବେ। ଉନ୍ନତି ଏଠି ଏତିକି ହେଇଛି, ସେ ଜଣେ ସାଧୁ ଏଠି ଗୋଟେ ଭଜନ ମଣ୍ଡପ କରିଛନ୍ତି, ଯାହାକି ସେ ଲୋକଙ୍କଠୁ ଯାହା କିଛି ଉନ୍ନତି ହେଇଛି ସରକାରଙ୍କ ଦାନରେ ହେଇନି, ଇଏ ଭକ୍ତମାନଙ୍କ ଦାନରେ ହେଇଛି। ସରକାରଙ୍କର ଦାନ ହେଇଛି, ହେଇନାହିଁ ବୋଲି କିଛି ନୁହେଁ। ସରକାରଙ୍କ ଦାନ ଅଳ୍ପ କିଛି, ଯାହା ଏ କ୍ଷେତ୍ରରୁ କିଛି ନୁହଁ। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ପଞ୍ଚସଖା ଯିଏ ରହିଲେ, ଆମର ଅଚ୍ୟୁତାନନ୍ଦ ଦାସ ନେମାଳରେ ରହିଲେ, ଆମର ଶିଶୁବନ୍ତ ଦାସ ରହିଲେ ବାଲିପାଟଣାରେ, ଯଶୋବନ୍ତ ଦାସ ରହିଲେ ଅଢ଼ଙ୍ଗ ନାଇଲାରେ, ବଳରାମ ଦାସ ରହିଲେ ସମଗରା ପାଟ ନେମାଳ ଗୋପରେ, ଆପଣଙ୍କର ସାତଲହଡ଼ି ମଠରେ ରହିଲେ ପୁରୀ ଜଗନ୍ନାଥ ଦାସ। ଏମାନଙ୍କ ମଧ୍ୟରୁ ଚାରିଟି ପୀଠ ଏପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି, କେବଳ ଏ ପୀଠକୁ ଛାଡ଼ିକି। ଏ ଯଶୋବନ୍ତ ଦାସ ପୀଠ ଏପର୍ଯ୍ୟନ୍ତ ମାନ୍ୟତା
ଯଶୋବନ୍ତ ଦାସଙ୍କର ନୀତିକାନ୍ତି ବିଷୟ ଟିକେ କହୁନାହାନ୍ତି।
ଏଠି ନୀତିକାନ୍ତି ଦେବୋତ୍ତର ବିଭାଗ ନେଇଛି। ମହନ୍ତମାନେ ଆଗରୁ ବୁଝୁଥିଲେ ନୀତିକାନ୍ତି, ସେମାନଙ୍କ ଅପାରଗତା ଯୋଗୁଁ, ଜମିବାଡ଼ି ବିକିଦେବା ଯୋଗୁଁ ଗ୍ରାମବାସୀ, ଅଞ୍ଚଳବାସୀ ଟ୍ରଷ୍ଟଟିକୁ, ଏଇ ଯେଉଁ ଗାଦିଟିକୁ ଦେବୋତ୍ତର ବିଭାଗକୁ ସମର୍ପି ଦେଇଛନ୍ତି। ଏବଂ ଏଠି ହେରିଡେଟାରୀ ନୁହଁ, ଏ ଟ୍ରଷ୍ଟିଟା ହେଉଛି ଯେ ପବ୍ଲିକ ଟ୍ରଷ୍ଟି ଟ୍ରଷ୍ଟ। ଦେବୋତ୍ତର ବିଭାଗ ଏଠି ନୀତିକାନ୍ତିର ବ୍ୟବସ୍ଥା କରୁଛି ଏବଂ ଫଙ୍କସନ୍ କରୁଛି। ଯାହା କିଛି ଏଠି ଖର୍ଚ୍ଚ ହେଉଛି, ଦେବୋତ୍ତର ବିଭାଗ କରୁଛି ଏବଂ ଭକ୍ତମାନଙ୍କ ଦାନରୁ ହେଉଛି।
ଯଶୋବନ୍ତଙ୍କର କ'ଣ ଏଠି ମୁଖ୍ୟ ପର୍ବ ରହିଛି?
ଯଶୋବନ୍ତଙ୍କର ମୁଖ୍ୟ ପର୍ବ ହେଉଛି ଓଢ଼ଣ ଷଷ୍ଠୀ।
କେବେ କେତେ?
ଓଢ଼ଣ ଷଷ୍ଠୀ ହେଉଛି ତାଙ୍କର ଯେଉଁ ଜୀବନ୍ତ ସମାଧି ସମୟ, ସେଇ ଓଢ଼ଣ ଷଷ୍ଠୀ। ସେଇଟା ଡିସେମ୍ବର 20 ତାରିଖରେ ପଡ଼ିବ। ଓଢ଼ଣ ଷଷ୍ଠୀଟା ଆମର ଯେଉଁ ଷଷ୍ଠୀ ଅଛି, ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ, ସେଇଟା ହେଉଛି ଓଢ଼ଣ ଷଷ୍ଠୀ।
କରୋନା ଯେଉଁ ହେଇଛି ଅଇକା ମହାମାରୀ, ମନ୍ଦିର ପରିଚାଳନା କେମିତି କ'ଣ ଚାଲିଛି?
କରୋନାରେ ତ ମନ୍ଦିରକୁ କେହି ଦର୍ଶକ ଆସୁନାହାନ୍ତି, ତେଣୁ ନନା ତାର ନୀତିକାନ୍ତି କରୁଛି। ପାଖ ଲୋକ ଯେଉଁମାନେ ରେଗୁଲାର ମନ୍ଦିରକୁ ଆସନ୍ତି, ଗ୍ରାମବାସୀମାନେ, ସେଇମାନେ ମନ୍ଦିରକୁ ଆସୁଛନ୍ତି। ନାଇଁ ତ ମନ୍ଦିରରେ କିଛି ଫଙ୍କସନ୍ ନାହିଁ, ସବୁ କିଛି ବନ୍ଦ ଅଛି ବର୍ତ୍ତମାନ ମନ୍ଦିର।
ଆଉ ମନ୍ଦିର ବିଷୟରେ କ'ଣ କହିବେ?
ମନ୍ଦିର ବିଷୟରେ କ'ଣ କରିବି? ପ୍ରଭୁଙ୍କର ଏଠି ସବୁଠାରୁ ବଡ଼ ସମ୍ପତ୍ତି ହେଲା ତାଙ୍କ ପାଦୁକା, ଯେଉଁଟାକି କଠଉ ଯଶୋବନ୍ତ ଦାସ ନିଜେ ସେଟା ହେଉଛି ମାଡ଼ୁଥିଲେ। ଏବଂ ଆଉ ଯୋଡ଼ିଏ ତାଙ୍କର ହେଲା, ଗୋଟିଏ ହେଲା ଗୌରୀ ବେତ। ଯୋଉରି ଗୌରୀ ବେତ କି ଗଣେଶ ମହାରାଜ ଧରୁଥିଲେ, ପାର୍ବତୀ ମା ତାଙ୍କୁ ଦେଇଥିଲେ। ସେ ଗୌରୀ ବେତ ଧରି ମହାଦେବଙ୍କୁ ପରାସ୍ତ କରିଥିଲେ। ସେ ଗୌରୀ ବେତ ଜଗନ୍ନାଥ ଦେଇଥିଲେ ଯଶୋବନ୍ତଙ୍କୁ। ଆଉ ନିଜର ଶଙ୍ଖ, ଶ୍ରୀକୃଷ୍ଣଙ୍କର ପଞ୍ଚଜନ୍ୟ ଶଙ୍ଖ ମଧ୍ୟ ଦେଇଥିଲେ, ସେ ବି ତାଙ୍କର। କିନ୍ତୁ ସେ ଦୁଇଟି ଜିନିଷ ତାଙ୍କର ପୁତ୍ର ଯିଏ ଆଠଗଡ଼ରେ ରାମ ଯଦୁ, ତାଙ୍କର ବଂଶଧରଙ୍କ ପାଖରେ ଆଠଗଡ଼ରେ ଅଛି। ଏଠି ପୀଠରେ ଆମ ପାଖରେ ଯେଉଁ ଜିନିଷ ଅଛି, ସେ ହେଉଛି କଠଉ। ସେ କଠଉର ବହୁତ ମାହାତ୍ମ୍ୟ। ସେ 2017ରେ ସତ ଆସିଲା ପରେ କଠଉର ମାହାତ୍ମ୍ୟ, ଏ କଠଉ ମହାରାଜ ବାହାରକୁ ଯିବେ। ଏପର୍ଯ୍ୟନ୍ତ 500 ବର୍ଷ ହେବ ଏ କଠଉ ଭିତରେ ଅଛି, ପଦାକୁ ବାହାରି ନାହିଁ। ଏବେ କଠଉର ମନ୍ଦିର ତିଆରି ହେଉଛି। ଏ କଠଉ ମନ୍ଦିରରେ ପ୍ରତିଷ୍ଠା ହେବ ଡିସେମ୍ବର 20 ତାରିଖ ଓଢ଼ଣ ଷଷ୍ଠୀ ଦିନ।
ସାର୍, ଏ ଯୋଉ ଆପଣ ଆସିଛନ୍ତି ବାହାରୁ ଆସିଛନ୍ତି ଇଣ୍ଡୋ ଟିଭିରୁ, କ'ଣ କହିବେ? ଏଡିଟର, ଇଣ୍ଡୋ ଟିଭିର ଏଡିଟର ଆପଣ ଅଛନ୍ତି, କ'ଣ କହିବେ? ଏଠିକି ଆସି କେମିତି କ'ଣ ଆପଣଙ୍କୁ ଲାଗୁଛି?
ମୁଁ ଆଜି ପ୍ରଥମ ଆସିଛି। ପ୍ରଶାନ୍ତ ଭାଇ ମୋତେ କହିବାରୁ ମୁଁ ଆସିଛି। ମୁଁ ଇଣ୍ଡୋ ଟିଭିର ଏଡ଼ିଟର କହୁଛି। ମୋତେ ବହୁତ ଭଲ ଲାଗେ ଏ ଜାଗାକୁ। ମୁଁ ଆଜି ନୁହଁ, ମୁଁ 5 ବର୍ଷ, ବିଗତ 10 ବର୍ଷ ଧରି ଆସୁଛି ଏ ଜାଗାକୁ। ଏ ଜାଗା ମୋତେ ବହୁତ ଭଲ ଲାଗେ। ଆଉ ମୁଁ ସବୁବେଳେ ତ ମୋ ଭାଇଙ୍କ ପାଖରେ ଅଛି। ଆଉ ମୁଁ ଅଧିକ କହିବି।
କେମିତି କ'ଣ ଲାଗୁଛି ଆଜ୍ଞା ଆସିକି ଆଜି? ସେଦିନର 5 ବର୍ଷ ତଳର ଏଇ ଘଟଣା, ଆଜିର ଦିନ ଭିତରେ ଆପଣଙ୍କୁ ପାର୍ଥକ୍ୟ କ'ଣ ଲାଗୁଛି?
ପାର୍ଥକ୍ୟ କ'ଣ, ଆଜି ଯେଉଁ କରୋନା ମହାମାରୀ ଯେଉଁ ଆସୁଛି ବର୍ତ୍ତମାନ, ସେଥିପାଇଁ ତ ଲୋକମାନଙ୍କର ସମାଗମ ନାହିଁ। ନହେଲେ ଏ ଜାଗା ସବୁବେଳେ ଭରପୁର ହେଇ ରୁହେ। ମୁଁ ଦେଖିଛି ବହୁତ ଥର, ସବୁବେଳେ ଲୋକ ଜମା ସମାଗମ ବହୁତ ହୁଅନ୍ତି ଏ ଜାଗାରେ। ଓଢ଼ଣ ଷଷ୍ଠୀ ଦିନ ଆର ଯେଉଁ ହୁଏ, ସେ ପ୍ରୋଗ୍ରାମରେ ମୁଁ ସବୁ ବର୍ଷ ଆସେ। ଆଉ ଏ ବର୍ଷ ବି ଆସିବୁ, ଆମର ସମସ୍ତଙ୍କର ଇଏ ଅଛି।
Thank you sir, ଆପଣ ଆସିଥିବାରୁ thank you. ନମସ୍କାର। ଆପଣ କେଉଁଠୁ ଆସିଛନ୍ତି?
ଆମର ଗରୁବାଳା।
ଗୋଦାଡ଼ା। ଏଠି କେତେ ବର୍ଷ ହେଲାଣି ଆସୁଛନ୍ତି?
ଏଠି ତାଙ୍କର ଏମିତି ସମୟ ପଡ଼େ ଯେଉଁଠିକି ଭାବନା ନ କଲେ ଗୋଟେ ଆକର୍ଷଣ ଟାଣି ମଣିଷ ଆସେ। ଆଜି ରବିବାର। ସେ ଆକର୍ଷଣ ଥିଲା, ଏଠି ଆସି ଇଏ ମଧ୍ୟ ଆସି ପହଞ୍ଚେଇ ପାରିଛୁ। ଯାହା ହଉ, ଏଇ ପୀଠର ମାହାତ୍ମ୍ୟ ଅଛି, ଏଠି ବସିଗଲେ ସେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ।
ଆଗରୁ ଆସିଛନ୍ତି କେତେଥର?
ଆଗରୁ ବହୁତ ଥର ଆସିଛି।
ଆଗ ଆଉ ଆଜି ଭିତରେ ପାର୍ଥକ୍ୟ କ'ଣ ଲାଗୁଛି ଆପଣଙ୍କୁ?
ଆଜି ଗୋଟେ ଅଲୌକିକ ଘଟଣା, ଏମିତି ସବୁ ଆପଣମାନେ ଆସିଛନ୍ତି ଏବଂ ଏ ପ୍ରଚାର ପ୍ରସାର ହେଲେ ଏଇ ସ୍ଥାନର ଗୋଟେ ମାହାତ୍ମ୍ୟ ପରିପ୍ରକାଶିତ ହେବ ଏବଂ ବିଶ୍ୱ ଦରବାରରେ ସ୍ଥାନିତ ହେବ। ଏହା ହିଁ ଗୋଟିଏ ଯଥାର୍ଥ।
ଆପଣ ସାର୍ କେଉଁଠୁ ଆସିଛନ୍ତି? ରଘୁନାଥପୁରରୁ। ଆଉ ଆପଣ ଆଗରୁ